ଆପଣ ଆଇପିଏଲ୍ର କାଲିର ମ୍ୟାଚ୍ ତ ନିଶ୍ଚୟ ଦେଖିଥିବେ। ନୂଆ ରେକର୍ଡ କରି ଯଶସ୍ୱୀ ଜୟସ୍ୱାଲ ଇତିହାସ ସୃଷ୍ଟି କରିଛନ୍ତି। ଆସନ୍ତୁ ଦେଖିନେବା ଆଇପିଏଲ୍ର ଟପ୍ 10 ଫାଷ୍ଟେଷ୍ଟ 50। ନମ୍ବର 10, ହାର୍ଦ୍ଦିକ ପାଣ୍ଡ୍ୟା। 2019ରେ ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା 17ଟି ବଲ୍ରେ 50 କରିଥିଲେ। ସେହି ମ୍ୟାଚ୍ରେ ପାଣ୍ଡ୍ୟା ନଅଟି ଛକା ଓ ଛଅଟି ଚୌକା ସହ 34ଟି ବଲ୍ରୁ 91ଟି ସ୍କୋର କରିଥିଲେ। ନମ୍ବର 9, କ୍ରିସ୍ ଗେଲ୍। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 2013ରେ ପୁଣେ ୱାରିୟର୍ସ ଇଣ୍ଡିଆ ବିପକ୍ଷରେ 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ମ୍ୟାଚ୍ରେ ସେ ସର୍ବାଧିକ 17 ଛକା ଓ 13 ଚୌକା ମାରିଥିଲେ। ନମ୍ବର 8, ଇଶାନ କିଶନ। ଆବୁଧାବିରେ 2021 ଆଇପିଏଲ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଇଶାନ କିଶନ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 32 ବଲ୍ରୁ 84 ରନ୍ ସଂଗ୍ରହ କରିଥିଲେ। ନମ୍ବର 7, ସୁରେଶ ରାଇନା। ଆଇପିଏଲ୍ ଇତିହାସରେ ସୁରେଶ ରାଇନା ପଞ୍ଜାବ ବିପକ୍ଷରେ 16ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 6, ନିକୋଲାସ ପୁରାନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିକୋଲାସ ପୁରାନ ତାଙ୍କ 15 ବଲ୍ 50 କରିଥିଲେ। ତାଙ୍କ ଇନିଂସରେ ନଅଟି ଛକା ଓ ଚାରି ଚୌକା ଅନ୍ତର୍ଭୁକ୍ତ ଥିଲା। ନମ୍ବର 5, ସୁନୀଲ ନାରିନ। 2017ରେ ସେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବାଙ୍ଗାଲୋର ବିପକ୍ଷରେ 15 ବଲ୍ରେ 50 କରିଥିଲେ। ତାଙ୍କର 54 ରନ୍ ଇନିଂସରେ ଛଅଟି ଚୌକା ଓ ଚାରି ଛକା ଅନ୍ତର୍ଭୁକ୍ତ ଥିଲା। ନମ୍ବର 4, ୟୁସୁଫ ପଠାନ। ୟୁସୁଫ ପଠାନ ହାଇଦ୍ରାବାଦ ବିପକ୍ଷରେ 15 ବଲ୍ 50 ସ୍କୋର କରିଥିଲେ ଏବଂ ଶେଷରେ 22ଟି ବଲ୍ରୁ 72ରେ ସମାପ୍ତ ହୋଇଥିଲେ। ତାଙ୍କର ଇନିଂସରେ ପାଞ୍ଚ ଚୌକା ଓ ସାତଟି ଛକା ଥିଲା ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କଲିକତାକୁ ଚାରି ୱିକେଟ୍ ଜିତିବାରେ ସାହାଯ୍ୟ କରିଥିଲେ। ନମ୍ବର 3, ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସ ଆଇପିଏଲ୍ରେ 14 ବଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କର ଇନିଂସରେ ଚାରୋଟି ଚୌକା, ଛଅ ଛକା ଅନ୍ତର୍ଭୁକ୍ତ ଥିଲା। ନମ୍ବର 2, କେଏଲ୍ ରାହୁଲ। କେଏଲ୍ ରାହୁଲ ବିଶ୍ୱ କ୍ରିକେଟର ଅନ୍ୟତମ ହିଟର। ରାହୁଲ ଦିଲ୍ଲୀ ବିପକ୍ଷରେ 14 ବଲ୍ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହାକି ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ। ତାଙ୍କର ଇନିଂସରେ ଛଅଟି ଚୌକା ଓ ଚାରି ଛକା ଅନ୍ତର୍ଭୁକ୍ତ ଥିଲା। ନମ୍ବର 1, ଭାରତୀୟ ଟି20 ଲିଗ୍ରେ ଦ୍ରୁତତମ 50 ତାଲିକାରେ ଭାରତର ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲ ପ୍ରଥମ ସ୍ଥାନରେ ଅଛନ୍ତି। ସେ ମାତ୍ର 13 ବଲ୍ରୁ 50 ରନ୍ରେ ପହଞ୍ଚିଥିଲେ। ବିଜୟ ପାଇଁ କୋଲକାତା ବିପକ୍ଷରେ 47 ବଲ୍ରୁ 98 ରନ୍ରୁ ଜୟସ୍ୱାଲଙ୍କ ଚମତ୍କାର ଇନିଂସ 13ଟି ଚୌକା ଏବଂ ପାଞ୍ଚ ଛକା ମାରି ରାଜସ୍ଥାନକୁ 9 ୱିକେଟ୍ରେ ଜିତିବାରେ ସାହାଯ୍ୟ କରିଥିଲେ। ଆପଣ କହିପାରିବେ, ଆଇପିଏଲ୍ରେ ଏମ୍ଏସ୍ ଧୋନିଙ୍କ ଦ୍ରୁତତମ 50ଟି କ'ଣ? ଧୋନିଙ୍କ ଦ୍ରୁତତମ 50ଟି ବାଙ୍ଗାଲୋର ବିପକ୍ଷରେ 2012 ସିଜନରେ ଏବଂ ଦିଲ୍ଲୀ ବିପକ୍ଷରେ 2018 ସିଜନରେ ଆସିଥିଲା। ଉଭୟ ଥର ସେ 20ଟି ବଲ୍ରେ 50 ରନ୍ ଲ୍ୟାଣ୍ଡମାର୍କରେ ପହଞ୍ଚିଥିଲେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।